ବନ୍ଧୁଗଣ, ସ୍ୱପ୍ନ ଅନେକ ପ୍ରକାର ହୋଇଥାଏ। ଯଦି କୌଣସି ସ୍ୱପ୍ନରେ ସ୍ୱୟଂ ନିଜକୁ ସମ୍ଭୋଗ କରିବାର ପାଇଥାନ୍ତି, ସମ୍ଭବତଃ ଏମିତି ସ୍ୱପ୍ନକୁ ଭୁଲିବା ଆପଣଙ୍କୁ ବହୁତ ମୁସ୍କିଲ ହୋଇଥାଏ। ଆପଣ ଜାଣିଛନ୍ତି, ସ୍ୱପ୍ନ ଶାସ୍ତ୍ର ମଧ୍ୟରୁ ଏକ ସ୍ୱପ୍ନ ଶାସ୍ତ୍ରରେ ସବୁ ସ୍ୱପ୍ନର ବିଷୟ କୁହାଯାଇଅଛି। ଏହି ଶାସ୍ତ୍ରରେ ସ୍ୱପ୍ନରେ ସମ୍ଭୋଗରତ ହେବାର ବାସ୍ତବିକ ଅର୍ଥ ମଧ୍ୟ ଅବସ୍ଥିତ ଅଛି। ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମ ଉତ୍କଳ ରହସ୍ୟମୟ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଦେଖିବାକୁ ଗଲେ ଏମିତି ସ୍ୱପ୍ନ କେବେ ଜଣେ ପରିଚିତ ସହିତ ଦେଖିଲେ ଆଉ କେବେ ଅପରିଚିତ, ଅର୍ଥାତ୍ କେଉଁ ଅଜଣା ଚେହେରା ସହିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ପରିଚିତ ସହିତ ସମ୍ଭୋଗରତର ସ୍ୱପ୍ନ ଦେଖିଥାନ୍ତି, ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ଯାହାର ଅର୍ଥ ଏହା କୁହାଯାଇଅଛି ଯେ ଯଦି ଆପଣ ବିବାହ ଯୋଗ୍ୟ ଅବସ୍ଥାରେ ଥାନ୍ତି କିମ୍ବା ଘରରେ ଆପଣଙ୍କର ବିବାହର ଆଲୋଚନା ଚାଲୁଥାଏ, ତେବେ ଯଥାଶୀଘ୍ର ଆପଣଙ୍କର ବିବାହ ପ୍ରସ୍ତାବ ଠିକ୍ ହୋଇଯିବ। ଯଦି ଆପଣ ବିବାହ ଯୋଗ୍ୟ ଅବସ୍ଥାରେ ନାହାନ୍ତି କିମ୍ବା ପ୍ରଥମରୁ ବିବାହିତ ଅଛନ୍ତି, ତେବେ ଏ ସ୍ୱପ୍ନ ଲକ୍ଷ୍ମୀ ପ୍ରଦାତା ଅଟେ। ଯାହାର ଅର୍ଥ ହେଲା ଆପଣଙ୍କ ପାଖକୁ ଧନ ଆସିବାର ଅଛି ଆଉ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ହେବାର ଅଛି। କିନ୍ତୁ ଯଦି ନବବିବାହିତର ସ୍ୱପ୍ନରେ ସମ୍ଭୋଗ ଦେଖିବାର ଗୋଟିଏ କାରଣ ମନେ କରାଯାଇପାରେ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି କେଉଁ ବିବାହିତ ମହିଳାକୁ ସମ୍ଭୋଗ ଅଧିକ ଦେଖାଇ ଦେଇଥାଏ, ତେବେ ଏହା ତାଙ୍କ ଉପରେ ପ୍ରେତ ବାଧାର ସଂକେତ ମଧ୍ୟ ହୋଇପାରେ। ଆମେ ଏହା ଏଥିପାଇଁ କହୁଅଛୁ ଯେ ଯେବେ କୌଣସି ନାରୀର ବିବାହ ସମୟରେ ତାହାକୁ ହଳଦୀ ଲଗାଯାଇଥାଏ, ଏହାଦ୍ୱାରା ଅନେକ ସାରା ନକାରାତ୍ମକ ଶକ୍ତି ଯଥା ଜିନ୍, ପ୍ରେତ ଆଦିଙ୍କର ତାଙ୍କ ଆଡ଼କୁ ଆକର୍ଷିତ ହେବାର ସମ୍ଭାବନା ବଢ଼ିଯାଇଥାଏ। ଯଦି ଏମିତି ହୋଇଗଲା, ଏ ନକାରାତ୍ମକ ଶକ୍ତି ମଧ୍ୟ ଅଗ୍ନିର ଚାରିପାଖ ଫେର ସହିତ ସେହି ସ୍ତ୍ରୀ ସହିତ ବନ୍ଧନରେ ବାନ୍ଧି ହୋଇଥାନ୍ତି ଆଉ ତାଙ୍କୁ ସ୍ତ୍ରୀ ମାନିବାକୁ ଲାଗିଥାଏ। ଯେକୌଣସି ନବଯୁବତୀ ସ୍ୱପ୍ନରେ ସମ୍ଭୋଗ ଦେଖିବାର ମୁଖ୍ୟ କାରଣ ହୋଇପାରେ, ଯଦି ଆପଣ ସ୍ୱପ୍ନରେ ଅଜଣା ଚେହେରା ସହିତ ନିଜକୁ ସମ୍ଭୋଗରତ ଦେଖୁଥିଲେ, ଏହା ଆପଣଙ୍କ ଉପରେ ପ୍ରବଳ ପ୍ରେତ ବାଧାର ସଂକେତ ଅଟେ କିମ୍ବା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଅଛି। ଯଦି ସ୍ୱପ୍ନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ଭୋଗ କରିଥାନ୍ତି, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଦୁଇ ଅର୍ଥ ମନେ କରାଯାଇଅଛି। ପ୍ରଥମଟି, ଦୁହିଁଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ବିତାଉଛନ୍ତି। ଅନ୍ୟଟି ହେଲା ଆପଣଙ୍କୁ ଆପଣଙ୍କ ଜୀବନସାଥୀ ଠାରୁ ଯାହା ଆଶା ଥିଲା, ତାହା ଆପଣଙ୍କୁ ମିଳୁନାହିଁ। ଯଦି ଆପଣଙ୍କ ସ୍ୱପ୍ନରେ ପୂର୍ବ ପ୍ରେମୀ କିମ୍ବା ପ୍ରେମିକାଙ୍କ ସହିତ ସମ୍ଭୋଗ କରିଥାନ୍ତି, ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ମଧ୍ୟ ତିନୋଟି ଅର୍ଥ ଅଛି। ପ୍ରଥମଟି, ଆପଣ ପୂର୍ବ ପ୍ରେମିକଙ୍କ ସହିତ ଶାରୀରିକ ସମ୍ପର୍କ ବହୁତ ଭଲ ରହିଥିଲା। ଦ୍ୱିତୀୟଟି, ପୂର୍ବ ସାଥୀ ତୁଳନାରେ ନୂଆ ସାଥୀଙ୍କୁ ସେତିକି ପ୍ରେମ କରିପାରୁନଥାନ୍ତି। ଏବଂ ତୃତୀୟଟି ଆପଣଙ୍କ ସହିତ ଜଡ଼ିତ ଅଛି, ଅର୍ଥାତ୍ ବର୍ତ୍ତମାନ ସମ୍ପର୍କରେ ଆପଣଙ୍କ ଶାରୀରିକ ଆବଶ୍ୟକତା ପୂରଣ ହୋଇପାରୁନାହିଁ। ଏହି ଦୁଇ ପ୍ରକାର ସ୍ୱପ୍ନ ସମ୍ବନ୍ଧରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଥାଏ। ବନ୍ଧୁଗଣ, ଏହା ମଧ୍ୟ ଦେଖାଯାଇଅଛି ଯେ କୌଣସି ପରିଚିତ ସହିତ ଦେଖିଥିବା ଏହି ପ୍ରକାର ସ୍ୱପ୍ନ ଶୁକ୍ଳ ପକ୍ଷରେ ଅଧିକତର ଦେଖିବାକୁ ମିଳିଥାଏ, ଆଉ କୌଣସି ଅପରିଚିତ ସହିତ ଦେଖିଥିବା ଏହି ପ୍ରକାର ସ୍ୱପ୍ନ କୃଷ୍ଣ ପକ୍ଷରେ ଅଧିକତର ଦେଖିବାକୁ ମିଳେ। ଯଦି ଆପଣଙ୍କୁ ମଧ୍ୟ ଅଶୁଭ ସଂକେତର ସ୍ୱପ୍ନ ଦେଖିବାକୁ ମିଳିଥାଏ, ଏହାର ଏକ ଉପାୟ ବ୍ରହ୍ମଜ୍ଞ ଦ୍ୱାରା କୁହାଯାଇଅଛି, ଯାହା ଅନୁସାରେ ଏକ କଳା ସୂତାରେ 7ଟି ଗଣ୍ଠି ପକାଇ ତାହା ଉପରେ ସୋରିଷ ତେଲ ଲଗାଇ ଦିଅନ୍ତୁ ଆଉ ରାତିରେ ମୁଣ୍ଡ ପଟରେ ରଖି ଶୋଇଯାଆନ୍ତୁ, ଆଉ ପରଦିନ ସକାଳେ କୌଣସି ଗଛ ତଳେ ପୋତି ଦିଅନ୍ତୁ। ସମ୍ଭବତଃ ଏହା ଆପଣଙ୍କର ସମସ୍ୟାର ସମାଧାନର ସହାୟତା କରିପାରେ। ଆମେ ଆଶା କରୁଅଛୁ ଆପଣଙ୍କୁ ସ୍ୱପ୍ନରେ ସମ୍ଭୋଗରତ ଅର୍ଥ ସବୁ ଜାଣିସାରିଥିବେ। ଆଉ ଆପଣଙ୍କୁ ଆଜି ଆମର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।